Oh my God, ବଢିଆ।
One, two, three.
Bhangra ता सजदा जब देवे दूल्हे पापा के 1100 का सुगन।
Hello, hi, ନମସ୍କାର ଏବଂ ଜୟ ଜଗନ୍ନାଥ and welcome back to our channel Megha and Lifestyle. ତ ଆମେ ଆସିକି ଏବେ ପହଞ୍ଚିଛୁ ଜୁଲିଏଟ୍ ମେକଓଭରରେ। ଆଉ କିଛି ମାନେ ଆଜି ବ୍ଲଗ୍ର ଗାଣ୍ଡି ମୁଣ୍ଡ କିଛି ନାହିଁ, ସବୁ ଅଲଗା। ବହୁତ ଟାଇମ୍ ସର୍ଟେଜ୍, ସେଥିପାଇଁ ଏଇ ଭିଡ଼ିଓଟାରେ ସବୁ କିଛି ଷ୍ଟାର୍ଟ କରିଦେଇଛୁ। ଆଉ ଏବେ ଜୁଲିଏଟ୍ ମେକଅପ୍ ଷ୍ଟାର୍ଟ କରିବେ। ଆଉ କିସ କହିତେ ଚାହୁଁଛ?
କିସ କହିତେ ଚାହୁଁଛି?
ତୁମ ପେଜ୍ଟାକୁ ଟିକେ କହୁନ।
ହଁ, ମୋର ଅଛି ଜୁଲିଏଟ୍ ମେକଓଭର। ଲାଇକ୍
ଲାଇକ୍ କର, କମେଣ୍ଟ କର, ଫଲୋ କର।
ମୋର ତ ୟୁଟ୍ୟୁବ ନା ଇନଷ୍ଟାରେ।
ହଁ, ଇନଷ୍ଟାରେ ତାକୁ ଜଲ୍ଦି ସେ ଫଲୋ କରିଦିଅ। ଆଉ ସେ ବହୁତ ସୁନ୍ଦର ମେକଅପ୍ କରନ୍ତି।
ତୁମକୁ ବି ସୁନ୍ଦର କରିବେ।
ଆପଣମାନେ ହଁ, ସେ ମୋତେ ବି ସୁନ୍ଦର କରିବେ। ମୋ ରିସେପସନ୍ ଲୁକ୍ ବି ସେ କରିବେ, ସେ ସବୁ କରିବେ। ଆପଣମାନେ ସବୁ ଦେଖିବେ। ଚାଲ ଷ୍ଟାର୍ଟ। ବ୍ୟସ୍ତ ଅଛି ଆଉ ସବୁ ଛୁଆମାନଙ୍କୁ ଭିଡ଼ିଓ କରିଦେଉଛନ୍ତି। ବହୁତ ଭଲ ଛୁଆ ସମସ୍ତେ।
ସେଇଥିପାଇଁ ସବୁ ମେଲେଇକି
ନା ନା, ଆମ ଚୁଇଁ ଭଲ ଛୁଆ।
ଆରେ, ଖାଲି ଚୁଇଁ ଭଲ, ଆମେ କେହି ଭଲ ହେଁ?
ଆମେ ଆହୁରି ଭଲ।
ଆହୁରି ଭଲ ହଉ।
ଏଇଟା ଯେତେ ପକଡ଼ୁ ମୋର ଅଲଗା କ୍ଲାଇଣ୍ଟ
ହଁ, ଏବେ ଯେତେବେଳେ
କେମିତି ଲାଗୁଛି?
ତମକୁ ହଟ୍ ସିଟ୍ରେ ବସିକି କେମିତି ଫିଲ୍ ହଉଛି ବର୍ତ୍ତମାନ? ନର୍ଭସ୍? ପେଟଟା ଗୁଡୁ ଗୁଡୁ ହଉଛି କି? ଟିକେ ଜଲଜିରା ପାଣି ପିଇବ କି? ଟିକେ ଜଲଜିରା ପାଣି ପିଇବ, ମୁଣ୍ଡ ବିନ୍ଧା ଭଲ ହେଇଯିବ।
ଖାଇ ତ ନାହିଁ, ଜଲଜିରା ପିଇକି କଣଟା ହଜମ କରିବି?
ଏଇଠି ଆମ ପ୍ରୀତି ବାଇଡଙ୍କର ଚାଲିଛି ମେକଅପ୍। ହେଁ, ମୋ ପାଟି ବି ଲାଗୁଛୁ। ତୁ ଯେତିକି କାମ କରା କରଉଛୁ ତ ବାହାଘର, ଏଇ ତୁ ଯେତିକି କାମ କରା କରୁଛୁ ତ ବାହାଘର, ପାଟି କିସ ସବୁ କିଛି ନାଗିଯିବ, ଗୁଡ଼ ହାତ ମୁଣ୍ଡ।
ଆଚ୍ଛା, ତୋର ଆର୍ ୱାର୍ଡଟା କାହିଁକି ଗାୟବ ହେଇଯାଉଛି?
ସେ ହୋଇ
ଆର୍ ବାହା ହେଇଯାଇଛୁ ବୋଲି।
ହୁଁ, ଚୁଡ଼ା ଦେଖାଅ ତୁମ।
ଚୁଡ଼ା ଆଣବେ।
ଚାଲ, ବେଶୀ ଲାଇଟ୍ ହେଇଗଲେ ଭଲ ଲାଗିବନି କି ଡାର୍କ ହେଲେ ବି ଭଲ ଲାଗିବନି। ମୁଁ କହୁଛି ଆଉଟର ଲାଇନ୍ ଗୁଡ଼ାକୁ ଟିକେ ଡିପ୍ ଦେଇକି ଭିତରଟା ଟିକେ ଲାଇଟ୍ ଦେଲେ ଅମ୍ବ୍ରେ ଇଫେକ୍ଟ ଯୋଉ ଗୋଟେ ଆସେ।
ତମେ କହୁନ ଆଖୁ ବାଡ଼ିରେ ପଶୁଛ, ବାଛି ପାରୁନ।
ଅବଶ୍ୟ ସେଇଟା।
ସେଇଟା ରାଇଟ୍ ତ, ସେଇଟା ବାଛି ପାରୁନ।
ଆରେ ଆରେ, ଆମେ ଲଗେଇଦବା, ସବୁ ମିଶେଇକି କରିଦବା ଗୋଟେ କଲର ପୁରା ଇନ୍ଦ୍ରଧନୁ କଲର। ତ ଟିକେ ଛୋଟ ଲାଗୁଛି ଏଇଟା, ଛାଡ଼ ତ, କାରଣ ଟିକେ ତଳକୁ ରହିଯାଉଛି।
ଆରଟା ଯୋଉଟା ଅଛି ସେଇଟା ବି ଟିକେ ନେଇ ଆସିବି।
ମତେ
ସେଇଟା ଟିକେ ଡବଲ ଲେୟର ବାଲା ଅଛି।
ତାକୁ ସରିଗଲାଣି, ମୁଁ ସରି ବ୍ଲଗ୍ ଦେଖ ତୁମେ।
ବହୁତ।
ତମକୁ ଟିକେ ଦେଖାଅ।
ସେ ଯୋଉ ପିନ୍ଧିନଥିଲା।
ଏଇ ଦେଖନ୍ତୁ, ମୋ ବ୍ଲଗ୍ ବନଉଛନ୍ତି ଆଉ ଇଏ ମୋ ମେକଅପ୍।
ସେଟା ଖୋଲି ହବନି।
ଦେଖନ୍ତୁ କେତେ ବଢିଆ ବଢିଆ ସୁନ୍ଦର ସୁନ୍ଦର ଫ୍ଲାୱାର ଆସିଲା, ହ୍ୱାଇଟ୍, ରେଡ୍। ବର୍ଷାଙ୍କର ରେଡ୍, ମୋର ହ୍ୱାଇଟ୍।
ଆଉ ଜିପ୍ସି?
ହେଲା ପରେ ଆପଣମାନେ ଦେଖିବେ।
ଆଉ ଏତିକି ସାରା ଜିପ୍ସି କାର?
ଜିପ୍ସି ଦି ଜଣଙ୍କର।
ମୁଁ ଟିକେ ପକେଇଦେନି ଏଗୁଡ଼ା ଭିତରେ ଭିତରେ। ସରି, ମୋତେ ଭୋକ ବି ଲାଗୁଛି ନା। ଏ ବ୍ରାଇଡ୍ ଜାଳର ମୁଁ ବି କିଛି ଖାଇନି। ପିଇଦେନି।
ନା ନା, ସେଇଟା ନାଇଁ, ସତ କଥାଟା କହ। କହିଲା ମୁଁ ଯଦି ମାଛ ଖାଇବି, ମୁଁ ଯଦି ଜୁଲିଏଟ୍ ପାଖରେ ଯାଇକି ଶୋଇଯିବି।
ସିଏ ବି ପେଟକୁ ଫାଙ୍କା ରଖି ରାତିରେ ମଟନ ଖାଇବେ।
ସେଇଟା ପାଇଁ କହିଲା ମୁଁ ଆପଣ ଯୋଉ ସବୁ ଗୁଳେଇବେ ମତେ ଟିକେ ଦେଇଦେବେ। ମାମା କହିଲେ ତୁ କାହିଁ ଖାଇବୁ?
ମୋ ଭିଡ଼ିଓ ହେଉଛି ଏଇଠି ବି ଆଉ ମୋ ଆଖିଟା ଡନ୍ ହେଇଯାଇଛି। ଆମେ ଏଇ ସୁନ୍ଦର ଆଖିଟାକୁ ଇଏ ବନେଇଛନ୍ତି। ଏଇ ବଢ଼ିଆ ଲାଗୁଛି ନା ଆଖିଟା?
ପୁରା ମେକଅପ୍ ମୁଁ ବନେଇଛି।
ହୁଁ, ମୁଁ ଲିପି ଲଗେଇନି ତ ସେଥିପାଇଁ ଅଠ ଦେଖାଉନି, ଲଗେଇ ସାରିଲେ ଦେଖିବି। ତ ଆମ ନଣଦ ରାଣୀଙ୍କ bridal look ready. One, two, three. ପିରି ଏ ତମକୁ କିଏ ପ୍ରିଟି ବନେଇଛି? ତାଙ୍କୁ ଘୁଷାରି ଆଣ, ଗୁଛାରି ଆଣ ତାଙ୍କୁ। ଏଇ
ବେଶୀ ଜୋର ଘୁଷାରିଲେ ପୁଣି ପଳେଇବ ସିଆଡ଼େ।
କ'ଣ କହିବା ପାଇଁ ଚାହୁଁଛ?
ମୁଁ ତ ତାଙ୍କୁ ମେକଅପ୍ କରିକି ବହୁତ ଖୁସି। ଗୋଟେ ବ୍ୟାକଗ୍ରାଉଣ୍ଡ ଲାଇଟ୍।
ମାନେ ଏଇଟାକୁ କୁହାଯାଏ ତା ଅରିଜିନାଲିଟି, ଯେମିତି ସିଏ ଏଜ୍ it is ସେମିତି ହିଁ ଅଛି। ବହୁତ ସୁନ୍ଦର ଦେଖାଯାଉଛି। Thank you.
ତାଙ୍କର କେଶ ଲଟକନ ରହିଯାଇଯିବେ।
ଏ ତା କଲରେ ଲଗାଅ। किस बे ये क्या हो रहा है?
ମାଛ ଧରା ଜାଲ ଖୋଲା ହଉଛି।
କୋଉ ପଡ଼ିବ ନା ଗଡ଼ିଶ?
ମୁଁ କାଲି ତତେ ଏଇଟା କହୁଥିଲି।
ଶଉଳ। ଚୁନା ମାରି ନେବେ, ଚୁନା ମାରି, ଚୁନା ମାଛ ଧରି ପଡ଼ିବେ।
ଆସିବେ ସେପଟେ।
ମୁଁ ତତେ କହିଛି କାଲି କହୁଥିଲି।
କହନି, ପାଟିରୁ ନାଳ ଗଡିବ।
ଚୁଇଁ ବାଥରୁମ୍ ଯାଇଛି କି? ଚୁଇଁ ବାଥରୁମ୍ ଯାଇଛି କି? ତାକୁ ନା ବାହାର ଲାଇଟଟା ଦେଇଦବ।
ଅନା।
ଅନା ଏ।
କିସ ନାଲି ନାଲି ସବୁ ଦିଶୁଛି।
ଗରି ମତେ ଝାଡ଼ା ମାଡୁଛି।
ଏଇଟା ବ୍ୟାକଗ୍ରାଉଣ୍ଡରୁ ପଢିବ ଫାଇନାଲ ହେଲା।
ଦେଖନ୍ତୁ, ଏଇ ଚାରି ମୂର୍ତ୍ତି ବସିକି ମୋର ସବୁ କିଛି କରୁଛନ୍ତି। ଭଲ ଛୁଆ ଗୁଡ଼ା, ଏତେ କଥା ହଉଛନ୍ତି, ଏତେ କଥା ହଉଛନ୍ତି, କେତେ କଥା ହଉଛନ୍ତି।
ମୁଁ ସିନ୍ଦୁର ଲଗେଇମି ଡେର।
ମୁଁ ବେଶୀ କଥା ହଉଛି କି?
ନା ନା।
ହେଁ?
ନା, ଜମା ନୁହେଁ।
କମ୍ କାଟୁଛି ଏକ୍ସଟେନସନ। ଏମାନେ ଟର୍ଚର କରୁଛନ୍ତି।
ଗୀତ ଗାଅ, ଗୀତ ଗାଅ।
ଗାଅ, କପିରାଇଟ୍ ଆସିବ। କହିଁ ଯାଏ
ବୁଝିଯିବା କଥା ବୁଝିଗଲି।
ଦେଖ, ରାଜା ବିନା ବି ମତେ ଆଉ କେହି ଜଣେ ସିନ୍ଦୁର ଲଗେଇ ପାରେ।
ସେ ହଉଛି ମୁଁ। ଫେର ରିସେପସନ ଦିନ।
ଏଇଟା ଲିକ୍ୱିଡ ସିନ୍ଦୁର। ଯେତେବେଳେ ମୋର ଇଏ ଲଗେଇବ ଅରିଜିନାଲ ସିନ୍ଦୁରଟା, ସେତେବେଳେ ମୁଣ୍ଡରେ ମୋର ଗୋଟେ ଓଢ଼ାଣି ପକେଇଦବ।
ଓଢ଼ଣୀ ପକେଇ।
ହଁ, ଫାଇନାଲି ଲାଗିଗଲା ଲିପଷ୍ଟିକ୍ ଆଉ ସେଟ୍ ବି ପିନ୍ଧିଦେଲି। ଏବେ ଫ୍ଲାୱାର ଲଗେଇବି। ବଢ଼ିଆ ହେଇଛି।
ଆଖିଟା ଆପଣଙ୍କର ମାନେ ଇଏ ବାଲା ନା, ତ ମେକଅପ୍ ଭଲ କରିଦେଲେ I makeup ଜଣା ପଡ଼ୁନି। ଏମିତି ଗ୍ଲୋ କରି ଆଖି କଲର୍ କରନ୍ତି ତ ସୁନ୍ଦର ଲାଗେ।
ଆହୁରି ଚଉଡ଼ା।
ହଁ, ବାସ୍ ବାସ୍, ମାନେ ଏଇ ଜିନିଷଟା ଉପରେ ଦେଖାଯାଏ ଯେମିତି ଏ ଆଖିଟା।
ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ନଣନ୍ଦ ଭାଉଜଙ୍କର ଫାଇନାଲ ଲୁକ୍। ଆପଣମାନଙ୍କୁ ଏଇ ଲୁକ୍ଟି କେମିତି ଲାଗୁଛି, ଡେଫିନେଟଲି କମେଣ୍ଟ କରିବେ। ଆଣ୍ଡ ଯିଏ ମେକଅପ୍ କରିଛନ୍ତି, ସିଏ ହେଉଛନ୍ତି ଜୁଲିଏଟ୍। ଆଉ ଦେଖୁଛନ୍ତି ତ କେତେ ସୁନ୍ଦର ମେକଅପ୍ କରିଛନ୍ତି। ଆଉ ଆପଣମାନେ ଯଦି ତାଙ୍କୁ ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଇଠି କଣ୍ଟାକ୍ଟ ଡିଟେଲ୍ସ ତାଙ୍କର ପିନ୍ କରିଦେବି। ଆପଣମାନେ ସ୍କ୍ରିନ୍ରୁ ଦେଖିକି ଯାଇକି ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କ ପାଖରୁ ବି ଏମିତି ସୁନ୍ଦର ସୁନ୍ଦର ମେକଅପ୍ ନେଇପାରିବେ। ଏହେ ଏହେ, ବ୍ରାଇଡ୍ ପଶି ପାରୁନାହାନ୍ତି, ରହିଗଲେ। କିସ ବେ, ଆଜି ପଶି ପାରିବ ନା ବର୍ଷା? ମା ମା ମା, ଇଏ ତାକୁ ବାହାର କର, ସେ ବାହାରି ପାରିବନି ଆଜି।
ମୁଁ କେମିତି ବସିଥିଲି ତୁ ଦେଖିପାରିନଥାନ୍ତୁ, ଶୋଇଗଲା।
ସେ ସମସ୍ତ ଫଟୋ।
ବାହାଘର ହବନି। ଆଉ 10 ବର୍ଷ ପରେ ବାହାଘର ହବ ରାସ୍ତା ସେଟା କିଛି କରାଯିବ, ମନ୍ଦିର ହବ, ବାପ ମା ଦରକାର ହବ, ତାକୁ କିଛି କରାଯିବ। ଏଟା ହୁଏ, ସେଇମାନେ କହିବେ ଯେ ଏଟା ହୁଏ, କିନ୍ତୁ ମନ୍ଦିର ହୁଏ। କିନ୍ତୁ ବାପା ଯେତେବେଳେ ମନ୍ଦିର ଯଦି କାଟା ଯିବ, ସେତେବେଳେ ବାପ ମା ଦରକାର ହବ, ଆଧାର କାର୍ଡ଼ ଦରକାର। କାହିଁକି ଦରକାର ତ ଆଗ ଆଧାର କାର୍ଡ଼ ନଥିଲା, ପ୍ରଥମେ ଆଧାର କାର୍ଡ଼ ଦରକାର ନାହିଁ। ଦିଅ ଆଣ, ତ ତମେ କହିଦିଅ, ପାଣି ଟିକେ ଦେଇଦିଅ।
ତ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆଉ ଏଇଟା ହେଇଛି ଆମର ଷ୍ଟେଜ୍। ଆଉ ପେସେଜ୍ ଆଡ଼େ ମୁଁ ଯାଇନି, ସେଇପଟେ ପେସେଜ୍ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଆମର ଡାଇନିଂ ଏରିଆ ବି। ଦେଖନ୍ତୁ କିଏ ଆସିଛନ୍ତି, ଆମ ନିକିତା ଆସିଲେ। ଆଉ ବହୁତ ସାରା ଆମେ କଥାବାର୍ତ୍ତା କଲୁ, ଫଟୋ ଫଟୋ ବି ଉଠେଇଛୁ। ଆପଣମାନେ ଇନଷ୍ଟାରେ ଦେଖିପାରିବେ। Thank you Nikita, ଆସିଲା, ବହୁତ ଭଲ ଲାଗିଲା। Love you. କିଏ କି ଏଇଟା? କିଏ କି? ମାମା, ଆପଣଙ୍କ ସାଙ୍ଗରେ ମ୍ୟାଚିଂ ହେଉଛି ତା ଡ୍ରେସଟା, ମଲ୍ଟି କଲର୍, ମଲ୍ଟି କଲର୍।
ଚେଞ୍ଜ କରିକି ହେଲା, ମ୍ୟାଚିଂ ହେଲାନି ବୋଲି ଗୋଟେ ଦିନ।
ହ୍ୟାଲୋ ସୁନୀଲ ଭାଇ, କେମିତି ଅଛ? ବଢ଼ିଆ ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା। Thank you so much. ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ସୁନୀଲ ଭାଇକୁ ନିହାତି ଚୁଜ୍ କରନ୍ତୁ। ନମ୍ବର ଦେଇଦେବି ସ୍କ୍ରିନ୍ ଉପରେ।
मेहंदी सजा के रखना।
ଆଜ୍ଞା, ଯିବା, ଚାଲ।
गगन ओ भंगड़ा ता संजदा जब देवे दूल्हे पापा के 1100 का सुगन।
ଚାଲନ୍ତୁ ଟିକେ ଜ୍ୱାଇଁ ବାବୁଙ୍କ ସାଙ୍ଗରେ କଥା ହେଇଯିବା। ଏଇଟା ତମ ପକୁଡ଼ି। ଆଉ ଜ୍ୱାଇଁ ବାବୁ, କେମିତି ଲାଗୁଛି କୁହ? ଇଣ୍ଟରଭ୍ୟୁ ଚାଲିଛି।
ଇଣ୍ଟରଭ୍ୟୁ ଚାଲିଛି, କେମିତି ଲାଗୁଛି?
ଆଉ ସମସ୍ତେ କହୁଛନ୍ତି ମୁଁ ତମ ଜ୍ୱାଇଁଟା ବଡ଼ ଲାଜକୁଳିଆ, କିଛି କୁହନ୍ତି।
ଏ ଯାହା ହଉ, ଜାଣିନାହାନ୍ତି କି ଅସଲିୟତ।
ଆଉ ଆପଣ ମାନେ ଖୁସି ତ?
ଖୁସି ତ, ବାକି ବହୁତ ଭୋକ ଲାଗିଲାଣି।
ଦିଆ ହେଇଥିଲା ଯେ ସେଉ ଫେଉ ହଜମ ହେଇଗଲା?
ଚିକେନ ସାମ୍ନାରେ ସେଉ ଦବ, ମଟନ ସାମ୍ନାରେ ବାସ୍ନା ନାକରେ ମଟନ ଏମିତି ପଶି ଯାଉଛି, ଫେର ଏମିତି ବାହାରି
ଦେଖ, ଆମ ଝିଅକୁ ବାହା ହେଇତେ ହେଲେ ତ ଏତିକି ସାକ୍ରିଫାଇସ୍ ଦେଇତେ ହବ।
ସେଇଆ ତ କରୁଛି, ଆଉ 24 ଘଣ୍ଟା ହେଲାଣି।
ସେ ବି କରୁଛି। ORSL ଗୋଟେ ଖାଇଛି।
Same here, apple flavour.
ନା, ସେ ଅରେଞ୍ଜ ଫ୍ଲେଭର।
ମୋତେ ଆପଲ୍ ଫ୍ଲେଭର ମିଳିଛି।
କିସ ଖାଇବ କୁହ, ଆଣିଦେବା।
ଆଉ ଦିଅନି, ସେଇ ଦବ, ଦେଇ ଦେଇକି ସେଇ ଆପଲ୍ ଦବ, ମିଠା ଦବ, ଆଉ ଛାଡ଼ି।
ଆମ ଭିଉର୍ସ ମାନଙ୍କୁ କିସ କୁହ?
ଭିଉର୍ସ ମାନଙ୍କୁ କିସ କହିବା? ବଢ଼ିଆ।
ଡଲାର ଉପରେ ଡଲାର ଦିଅ।
ଡଲାର ଉପରେ ଡଲାର ଆସୁ।
ଉଠେଇତେ ଉଠେଇତେ ମୋ ପ୍ୟାଣ୍ଟ ଫାଡ଼ି ଯାଇଛି।
ଓ ମାଇ ଗଡ୍, ବଢ଼ିଆ।
କୁହନି, ମୁଁ ଏମିତି ଏମିତିକା କରିକି ବସିତେ ପଡୁଛି ମତେ।
ଏ ଭାଇ।
ଭିତର ଗୁଡ଼ା।
ମୋ ସ୍ୱାମୀର ପ୍ୟାଣ୍ଟ ଫାଡ଼ିଗଲା।
କୁହନି, ତୁମକୁ ଉଠେଇକି ଆଣିତେ ଆଣିତେ ଯାହା ହେଇଛି ହେଲା, ପୁରା କୁହନି।
ଏଇଟା ବଢ଼ିଆ ହେଇଛି ତୁମ ପକୁଡ଼ିଟା।
ନାଇଁ, ହଉ, ଗୋଟେ କ୍ୱେଶ୍ଚନ୍। ଆମ ଘରୁ ଝିଅ ନଉଛ, ଯୌତୁକ କିସ ଦବ?
ତାକୁ ଦେବେ ଗୋଟେ ପିନ୍ଧତେ ନୂଆ।
ଆରେ ଆମ ଘରୁ ଝିଅ ନଉଛ, ଯୌତୁକ କିସ ଆମକୁ ଦେଇକି ଯିବ?
ସେ ତ ସବୁବେଳେ ମୋମୋ ଖାଉଛି, ମୋମୋ ଦିଆହବ ଆଉ କିସ?
ମତେ ଆମକୁ କିସ ଦବ? ମତେ
ଆମେ ତ ମୋମୋର ପଟିବାନି।
ମୋମୋ ମେକର।
ନା।
ବନେଇକି କହିବ।
ଆମକୁ ତୁମ ଫ୍ୟାକ୍ଟ୍ରିରୁ ପାଣି ଦରକାର।
ପାଣି?
ୱିଦାଉଟ୍ ପଇସାରେ।
ୱିଦାଉଟ୍ ପଇସାରେ।
ଆମେ ବିକ୍ରି କରିବା।
ତୁମେ ବିକ୍ରି କରିବ?
ତାପରେ ଆଡଭର୍ଟାଇଜମେଣ୍ଟ ବି ତୁମର ବି କରିବା।
ତାହେଲେ ଠିକ ଅଛି।
କୋଲାବରେସନ।
ତାହେଲେ ମିଳିବ ଛୋଟିଆ ବୋତଲ ମିଳିବ।
ମାନେ ଜଇଁ ଆସିକି ପହଞ୍ଚିତେ ନାହିଁ, ଡିଲ୍ ଫାଇନାଲ କୋଲାବରେସନ।
ଛୋଟିଆ ବୋତଲ ମିଳିବ।
ଓକେ, ଠିକ ଅଛି, ତୁମ ଶାଶୁ ଷ୍ଟାଇଲରେ।
ଠିକ ଅଛି।
ଗାଡ଼ି ଚାବି ମିଳିଲା? ଗାଡ଼ି ଚାବି ମିଳିଛି? ସେ ଗାଡ଼ି ଚାବିଟା ଗଲା ଗୋଟେ ସିଆଡ଼େ।
ଛି ଛି। କାହା ନା ଆଣ୍ଟିଙ୍କ ନା ଲେଖିଛୁ?
ଆମ ବ୍ୟୁଟିଫୁଲ୍ ମାଇଁ ଆଜି ନାଚି ନାଚି ପୁରା ମାଇଁଙ୍କ ସାଙ୍ଗରେ ମଜା ଆସିଗଲା ବରଯାତ୍ରୀରେ।
ମତେ ବି କ୍ୟୁଟୁ କ୍ୟୁଟୁ ମେଘା।
ଆମ ମାଇଁ ବି ବହୁତ ସୁନ୍ଦର, ହଁ ନା ନାଇଁ? ଆପଣ କମେଣ୍ଟ କରି ଜଣାଇବେ।
ଆଉ କୁଆଡ଼େ ଯାଇ ହବନି। ଏସବୁ ଭାଇ ଟିକେ hello hi, hello hi. Guys, Pakistan ମୁଁ ଗାଇଜ, Pakistan. He's from Pakistan. କଣ କହିବାକୁ ଚାହୁଁଛନ୍ତି ପାକିସ୍ତାନରୁ ଆସିକି?
ହବିବୁଲ୍ଲା।
ଆଉ ଓଲା ବୋଲା ରସଗୋଲ୍ଲା, ରସଗୋଲ୍ଲା କାର? ରସଗୋଲ୍ଲା କାର?
ଓଡ଼ିଶା।
ହେଲା ଆଉ ଏ ଦୁଃଖୀ মানুষ ଦେଖୁন, ଦୁଃଖୀ মানুষ। ଏଇନା ବି ସେଇ ମିଠା।
ନିଦ, ମୁଁ ଆଉ କିଛି କରିପାରିବିନି।